ଗତ କିଛିଦିନ ତଳେ ବନ ସୁରକ୍ଷା ଆମରି ରକ୍ଷା ଏହିଭଳି ସଚେତନତା ଆଳରେ ରାୟଗଡ଼ା ବନାଞ୍ଚଳ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରାୟ ସକାଳ 7ରୁ ହିଁ ଏକ ଗଣଦୌଡ଼ର କାର୍ଯ୍ୟକ୍ରମ ରଖିଥିଲେ ରାୟଗଡ଼ ବନାଞ୍ଚଳ। କିନ୍ତୁ ବିଡ଼ମ୍ବନାର ବିଷୟ ଏହା ଯେ ଏହି ଗଣଦୌଡ଼ରେ କୌଣସି ପ୍ରକାର ଟ୍ରାଫିକ ନିୟନ୍ତ୍ରଣ ନଥାଇ ଗଣଦୌଡ଼ ହୋଇଥିଲା। ପୁଅ ଝିଅ ରାସ୍ତା ଉପରେ ଦୌଡ଼ୁଥିବା ସମୟରେ ସେମାନଙ୍କ ଆଗରେ, ପଛରେ, ସାମ୍ନା ପଟୁ ବାଇକ୍, କାର୍, ଟ୍ରକ୍ ଓ ବଡ଼ ବଡ଼ ଟ୍ରେଲରଗୁଡ଼ିକ ଯିବା ଆସିବା କରୁଥିବା ଦୃଶ୍ୟ ନଜରକୁ ଆସିଛି। ଏତେ ବଡ଼ ସରକାରୀ ଅନୁଷ୍ଠାନ ହୋଇ ଏଭଳି ଖାମଖିଆଲି ମନୋଭାବ କାହିଁକି ବୋଲି ଦୌଡ଼ରେ ସାମିଲ ହୋଇଥିବା ପୁଅ ଏବଂ ଝିଅମାନଙ୍କର ଅଭିଭାବକମାନେ ମତ ରଖିଛନ୍ତି। ଆଉ କେବେ ମଧ୍ୟ ବନ ବିଭାଗର ଗଣଦୌଡ଼ ଭଳି କାର୍ଯ୍ୟକ୍ରମଗୁଡ଼ିକରେ ନିଜ ନିଜର ପୁଅ ଝିଅଙ୍କୁ ମନା କରିବା ସହିତ ଏହି କାର୍ଯ୍ୟକ୍ରମର ଆୟୋଜକ ପରିଚାଳନାରେ ଥିବା ଅଧିକାରୀଙ୍କୁ ପଚାରିବୁ ବୋଲି ମତ ଦେଇଛନ୍ତି। ଏହା ପୂର୍ବରୁ ଅନେକ ଗୁଡ଼ିଏ ଗଣଦୌଡ଼ ହୋଇଛି, କିନ୍ତୁ ସେମାନେ ରାସ୍ତା ଅବରୋଧ, ଯାନବାହନ କିଛି ସମୟ ଅଟକାଇ ଗଣଦୌଡ଼ କରାଇଥାନ୍ତି। ବର୍ତ୍ତମାନ ରାୟଗଡ଼ ବନାଞ୍ଚଳ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ହୋଇଛି, ଏହା ପିଲାମାନଙ୍କର ଜୀବନ ସହ ଖେଳ ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି। ଏପରିକି ସ୍ଥାନୀୟ ବାସିନ୍ଦା ଏହିଭଳି ଗଣଦୌଡ଼ ହେବା ପୂର୍ବରୁ ହିଁ ବନ୍ଦ କରିଦେବା ଉଚିତ ବୋଲି କହିଛନ୍ତି। ଯଦି ଗଣଦୌଡ଼ କରାଯାଏ, ତେବେ ଯାନବାହନ ଚଳାଚଳ କିଛି ସମୟ ପାଇଁ ବନ୍ଦ କରି ପିଲାଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବା ଉଚିତ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସନ୍ଦେହ ଆସୁଛି ଯେ ପୋଲିସ ବିଭାଗର ଅନୁମତି ନ ନେଇ ଗଣଦୌଡ଼ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକ, ରିଓ ନ୍ୟୁଜ୍।